ହେଲା। ଏଇ, ଉଠ ଯିବା। ହୁଁ।
Good morning.
ଉଠ ଯିବା ଝିଅ, ଝିଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ତ ଆସିଯାଇଥିଲୁ ରୁମ୍କୁ ଆଉ ତ ଆସିଲା ପରେ ଶୋଇପଡ଼ିଥିଲୁ। ଆଉ ରୁମ୍ ଆପଣମାନଙ୍କୁ ଏବେ ଏଇନା ଇଏ ଦେଖାଇ ଦେଉଛନ୍ତି। ଆମେ ଏଇଟା ଦିଲ୍ଲୀରେ ରୁମ୍ ନେଇଯାଇଥିଲୁ। ଆଉ ସେପଟେ ଆଉ ବର୍ଷା ଆଉ ଭାଇଙ୍କ ରୁମ୍ ସନ୍ଧ୍ୟା ବେଳକୁ ହେବ ଯଦି ଦେଖେଇଦେବି। ଆଉ ଝିଅ ଉଠେ, ଉଠି ଦେଖୁନୁ, ଯିବୁନି ଇଣ୍ଡିଆ ଗେଟ୍ ବୁଲିବାକୁ ଯିବୁନି? ଆଉ ଉଠେ, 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 ଉଠେ। ସେପଟେ ଅଛନ୍ତି, ସେପଟେ ରୁମ୍ରେ। ତୁ ଉଠେ ଜଲ୍ଦି। ତ ଫ୍ରେଣ୍ଡସ୍, ଆମେ ତ ହୋଟେଲ ରୁମ୍ରୁ ଆସିଯାଇଛୁ ଭାରି ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଆମ ଜିନିଷ କିନ୍ତୁ ରୁମ୍ରେ ହିଁ ଅଛି। ଆଉ ଏଠି ଆମର ଯେଉଁ ଟୁରିଷ୍ଟ ବସ୍ ଆମେ ମାନେ ବୁକ୍ କରିଥିଲୁ, ସେ ବୁକ୍ ଆସିକି ଲାଗିଲା, ଆମେ ଯିବୁ। ସିଏ ଆମକୁ ସେଇଥିରେ ଗାଇଡ଼ ଯିବେ, ଆମକୁ ଦିଲ୍ଲୀର ସବୁ ଜାଗା ବୁଲେଇବେ। ଏଠି ସମସ୍ତେ ରେଡ଼ି ହେଇକି ଠିଆ ହେଇ ପଡ଼ିଛନ୍ତି। ଆଉ ସକାଳୁ ଲେଟ୍ ହେଇଗଲା ନା ଉଠିଲା ବେଳକୁ, ବ୍ରେକଫାଷ୍ଟ କରିବାକୁ କିଛି ବି ଟାଇମ୍ ମିଳିଲାନି। ବସ୍ ଆସିକି ଲାଗିଗଲାଣି। ସେଇଥିପାଇଁ ଆମେ ସେଉ ଆଉ କଦଳୀ ଏମିତି ଟିକେ କ'ଣ ଖାଇଦେଇଛୁ, ଫ୍ରୁଟ୍ସ। ଫ୍ରି ବସ୍ଟା ନୁହଁ ବୋଧେ। ଚାଲନ୍ତୁ ବୁଲିବା ଆଜି ଦିଲ୍ଲୀ।
ବୁଲାଉଛି ବୁଲାଉ କେତେବେଳେ ଛାଡ଼ୁଛି ଛାଡ଼ୁ, 300 ଲେଖା ଦବା ଆଉ କୁଆଡ଼େ ଆଉ ଅଟୋରେ ଯାଇ ହବନି।
ଏଠି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିନେଇଛି। ଦେଖନ୍ତୁ ଦିଲ୍ଲୀରେ ସବୁ ସିଟି ବସ୍ ଆଉ ବହୁତ ବଢ଼ିଆ, ମାନେ ପ୍ରତି ସେକେଣ୍ଡରେ ବସ୍ କହିବାକୁ ଚଳେ, କାହିଁକିନା ପଛକୁ ପଛ ପୁରା ଏନି ଟାଇମ୍ ବସ୍ ଲାଗିଥିବ। ଦେଖନ୍ତୁ, ଇଏ ଗ୍ରୀନ୍ କଲର୍ ବସ୍ ଏଇନା ଛାଡ଼ିଲା, ତା ପଛରେ ଆସି ବ୍ଲୁର ଲାଗିଯାଇଛି। ମାନେ ଏନି ଟାଇମ୍ କେତେବେଳେ ବି ଗୋଟେ ମିନିଟ୍ ପାଇଁ ବି ଖାଲି ନୁହଁ, ସବୁବେଳେ ବସ୍ ମାନେ ପଛକୁ ତ ପଛ ଲାଗିକି ରହିଥିବ। ଆଉ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇ ଦେଇଛି, ଆପଣମାନେ ବି ଜାଣିପାରୁଥିବେ। ଏଇ ବସ୍ ଗଲା, ତା ପଛରେ ଆଉ ଗୋଟେ ରେଡ଼୍ରେ ଲାଗିଯାଇଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ନେଇକି ଆସିଲି। ଆଉ ଗୋଟେ ଭଲ କଥା ହେଉଛି, ଦିଲ୍ଲୀରେ ସେଇ ବସ୍ ଗୁଡ଼ାକରେ ସବୁ ଲେଡ଼ିଜ୍ ମାନଙ୍କର ଫ୍ରି ଥାଏ, ମାନେ ଜମା ବି ତାଙ୍କୁ ଟିକେଟ୍ ପଡ଼େନି। ଆମେ ବସି ଯାଇଛୁ ବସ୍ରେ, ଜେକେ ବାବୁ ପୁରା। ଆଉ ଏଠି ବସିଛନ୍ତି ସବୁ ଆମ ଓଡ଼ିଶାର ହିଁ ଲୋକ, ଆଉ କୋଉଠିକାର ତ ମୁଁ ଜାଣିନି, କିନ୍ତୁ ବସିଛନ୍ତି। ଆଜି ବୁଲିବା ଦିଲ୍ଲୀ।
କାଲି ଦୁରନ୍ତରେ।
ଯିଏ ଆମର ଗାଇଡ଼ ଥିଲେ ସିଏ ଆମକୁ ଅଲଗା ଗୋଟେ ବସ୍ରେ ବସେଇ ଦେଇଥିଲେ। ଆଉ ଏବେ ଆମେ ଆମର ବସ୍କୁ ପଳେଇ ଆସିଲୁ।
ମର୍ସିଡିସ୍।
ये मर्सिडीज का बस है, हमारा उड़ीसा में तो नहीं है। ହଉ, ମର୍ସିଡିଜ ତ ବସି ପାରିବାନି ଆମେ କେବେ, ସେଥିପାଇଁ ବସ୍ରେ ଆଜି ବସିକି ଟିକେ ବୁଲିଦେବା ଦିଲ୍ଲୀରେ, ନା ନାଇଁ? ଚାଲନ୍ତୁ ଆଜି ଦିଲ୍ଲୀ ବୁଲନ୍ତୁ। କିନ୍ତୁ ମୋତେ ଖରା ଦେଖିକି ଏତେ ଜୋରରେ ବିରକ୍ତ ଲାଗିଲାଣି, କେମିତି ବୁଲିବି କେଜାଣି। ମୁହଁରୁ ତ ଆପଣମାନେ ଜାଣିପାରୁଥିବେ, ପୁରା ଟାୟାର୍ଡ଼।
ପାଣି ଆମର।
ହଁ, କିନ୍ତୁ କାଲି ଟିକେ ଶୋଇପଡ଼ିଲାରୁ ଟିକେ ଫ୍ରେଶ୍ ଲାଗୁଛି।
ଝିଅ ବସେଇ ଦିଅ ଝିଅ।
ହାଏ। ହଁ।
ପାଖକୁ ଆଣିବା, ଇଆଡ଼େ ଅନେଇ ଦେ ଟିକେ।
ଇଆଡ଼େ।
ଏଇଠି ବସ, ଏଇଠି ବସ, ଏଇଠି ବସ, ବାସ୍ ରେଡ଼ି। ହେଲା, ବାସ୍, ଆରାମସେ ବସ ଏଇଠି।
ଏଠି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଆମ ଗାଇଡ଼, ଯିଏକି ଆମକୁ କେଉଁ ଜାଗା ପରେ କେଉଁ ଜାଗା ଆମେ ଦେଖିବାକୁ ଯିବୁ, କାହା ପରେ କିଏ ପଡ଼ିବ, ସେଇ ଜାଗା ସବୁ ବିଷୟରେ ଆମକୁ କିଛିଟା ହିଣ୍ଟସ୍ ଦେଉଛନ୍ତି। ଆଉ ଆପଣମାନେ ନିଜେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି, ଆଉ ଆମକୁ ସେ କ'ଣ କ'ଣ ଜାଗା ବୁଲେଇବେ ସେଇଟା ବି ଶୁଣି ନିଅନ୍ତୁ ଆପଣମାନେ।
ज्वेलरी, ये सब चीजें गाड़ी के अंदर छोड़कर नहीं जाएंगे। जहां भी जाएंगे अपने साथ लेकर के जाएंगे। गाड़ी के अंदर कोई मेंबर सीट चेंज नहीं करेंगे, क्योंकि आप जानते हैं हमारे देश में जब भी झगड़ा होता है तो सीटों के लिए होता है। और ये कोई पार्लियामेंट का सीट नहीं आपको दिया जा रहा है जो 5 साल के लिए है। हर 10 मिनट के बाद आपको उतरना है और आधा घंटा पैदल चलना है, इसलिए आपस में सीटों के पीछे आपस में झगड़ा नहीं करेंगे। कृषि भवन, वायुसेना भवन यानी कि मिनिस्ट्री बिल्डिंग, जहां से हमारे देश को जाना जाता है, पहचाना जाता है, चलाया जाता है। उसके बाद आपका है इंडिया म्यूजियम, जहां पर इंदिरा जी को शूट किया गया था, गोली मारकर हत्या किया गया था। इंदिरा गांधी म्यूजियम के बाद हम लोग वीआईपी एरिया छोड़ देंगे और उसके बाद हम लोग चलेंगे महरौली सिटी। महरौली सिटी के अंदर देखेंगे कुतुब मीनार, लंच ब्रेक और आधे घंटे का आरटीडीसी। उसके बाद हम लोग चलेंगे नॉर्थ ईस्ट दिल्ली, जहां पर देखेंगे लोटस टेम्पल। लोटस टेम्पल के बाद हम लोग ओल्ड दिल्ली चलेंगे। दिल्ली साइट सीइंग आपको दो पार्ट में कराया जाएगा, ओल्ड दिल्ली एंड न्यू। समाधि है, शक्ति स्थल इंदिरा गांधी का समाधि है, शांतिवन पंडित जवाहरलाल नेहरू का समाधि है। लेकिन सभी समाधि को देखने के लिए 4-5 घंटा 64-65 लाख रुपए खर्च किए गए हैं, तो वीआईपी समाधि है, तो उसको हम एक समाधि दिखा दें।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ହେରି ବିର୍ଲା ମନ୍ଦିର। ବିର୍ଲା ମନ୍ଦିରର ଭିତରକୁ ମୋବାଇଲ କ୍ୟାମେରା କିଛି ବି ଆଲାଉ ନାହିଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଭିତର ଦେଖେଇ ପାରିବିନି। ଖାଲି ବାହାରୁ ଯାହା ଦେଖେଇଦେବି। ମୋବାଇଲ କ୍ୟାମେରା ଯାହା ଯେମିତି ସବୁ ସେଠି ଲକରରେ ଡିପୋଜିଟ୍ କରିକି ଭିତରକୁ ଯାଇକି ଆମକୁ ଦେଖିକି ଆସିବାକୁ ପଡ଼ିବ। ଇଏ ହେଉଛି ବିର୍ଲା ମନ୍ଦିର। ଡ୍ରେନ୍ ଅଛି ଯା ଆସୁଛି। ବିର୍ଲା ମନ୍ଦିର ଦେଖି ନିଅନ୍ତୁ ଆପଣମାନେ ସମସ୍ତେ, ବାହାରୁ ମୁଁ ଦେଖେଇ ଦେଉଛି। ଏଇଠି ତ ଲକରରେ ରଖୁ ରଖୁ ଏକା ଲାଗିଯିବ ଅଧଘଣ୍ଟାଏ, ଆଉ ମନ୍ଦିର ବୁଲିବ କେତେବେଳେ? ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବଢ଼ିଆ ହେଇଛି ବିର୍ଲା ମନ୍ଦିର। ବାହାରଟା ଯାହା ଯେମିତି ସୁନ୍ଦର ତ ଲାଗୁଛି, ଆପଣମାନେ ନିଜେ ଦେଖିପାରୁଥିବେ, କିନ୍ତୁ ଭିତର ବହୁତ ବଢ଼ିଆ ମାନେ ଲାଗିଲା ଦେଖିକି, ଦର୍ଶନ କରିକି ଠାକୁର। ଆଉ ବହୁତ ବଢ଼ିଆ ବି ମନ୍ଦିରଟା ଭିତରଟା। ଏଠି ବିର୍ଲା ମନ୍ଦିର ବାହାରେ ବହୁତ ବଢ଼ିଆ ସମୋସା ମିଳୁଥିଲା, ତ ସେଠି ଆମେ ଟିକେ ସମୋସା ଖାଇଲୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଆମକୁ ଟିଫିନ୍ କରିବାକୁ ଟାଇମ୍ ମିଳିନଥିଲା, ତ ସେଉ କଦଳୀ ଏମିତି ଟିକେ ଖାଇ ଦେଇଥିଲୁ। ତ ଏଠି ଆମେ ଟିକେ ଟିଫିନ୍ କରିନେଲୁ। ଆମେ ବିର୍ଲା ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆଉ ବିର୍ଲା ମନ୍ଦିର ବାହାରେ ଗୋଟେ ସମୋସା ମିଳୁଥିଲା, ବହୁତ ବଢ଼ିଆ ଟେଷ୍ଟି ସମୋସା ବନଉ ନାହିଁ, ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଯେଉଁ ଇମଲି ଚଟଣି ବଢ଼ିଆ ପୁରା ଟେଷ୍ଟ ଥିଲା। ଆଉ ଏତେ ବଡ଼ ବଡ଼ ସାଇଜ୍ ପୁରା, ଗୋଟେ ଖାଇଲା ନା ପେଟ ଫୁଲ୍। ଆମ ସହିତ ହଁ, ତା ପ୍ରାଇସ୍ ହେଉଛି, ସମୋସା ପ୍ରାଇସ୍ ହେଉଛି 15 ଟଙ୍କା ଗୋଟେ ପିସ୍। ସେ ଚଟଣିଟା ପୁରା ମସ୍ତ ହେଇଛି, ମୁଁ ଘରେ ଗଲେ ସିଓର ଟ୍ରାଏ କରିବି। ତେନ୍ତୁଳି ବାଲା ଚଟଣି। କ'ଣ ହେଲା? ଆଉ ଏଠି ବାହାରେ ନା ବଢ଼ିଆ 150 ଟଙ୍କା ଲେଖାଏଁ ବଢ଼ିଆ ଭେନେଟ୍ ପର୍ସ ସବୁ ବଢ଼ିଆ ବଢ଼ିଆ ମିଳୁଥିଲା। ଆଉ ଆମ ବସ୍ ଯେହେତୁ ଅଧଘଣ୍ଟାଏ ଆମକୁ ଟାଇମ୍ ଦେଇଛି, ଆଉ ଆସିକି ଆମେ ବସିଲେ ସେ ବସ୍ ଛାଡ଼ିବ। ଆଉ ସେ ମାର୍କେଟ ପାଖରେ ଗୋଟେ ସେଠି ଡ୍ରପ୍ କରିଦେବେ, ତାପରେ ସେ ଆମକୁ ଆଉ ହୋଟେଲକୁ ଯାଇ ଆଣିବେନି, ଆମେ ନିଜେ ଆସିବାକୁ ପଡ଼ିବ। ସେଇଠି ଦେଖିବା କ'ଣ ମାର୍କେଟରେ ବୁଲାବୁଲି କରିବା, ମୁଁ ଆପଣମାନଙ୍କୁ ଦେଖେଇବି ମାର୍କେଟ।
के अंदर, इसलिए इसको मंदिर रोड लगता होता है। और वो पर रोड सामने का सर्कल, पार्क स्ट्रीट सर्कल, और इसी सर्कल पर देखेंगे north avenue road. North avenue road के आपके पर देखेंगे अपने लेफ्ट साइड में north avenue road. North avenue road के अंदर बिल्कुल स्ट्रेट में देखेंगे तो बिल्कुल एक ब्लैक कलर का डोम दिखाई देगा, उसके ऊपर इंडियन फ्लैग लगा हुआ है। इसे बोलते हैं प्रेसिडेंट हाउस। पूरा एरिया प्रेसिडेंट स्ट्रीट के नाम से जाना जाता है, राष्ट्रपति भवन के नाम से। देखिए अपने लेफ्ट साइड 11 मूर्ति, पहनने के लिए कपड़े व्हाइट, चलने के लिए गाड़ियां व्हाइट, सिर्फ काम है इनका ब्लैक एंड व्हाइट।
यानी मेंबर राइट साइड। और तीनों मूर्तियों ने हमारे देश को फर्स्ट वर्ल्ड वार में हेल्प किया था। और यह तीन मूर्ति सर्कल। और इस यहाँ से हम लोग आ चुके हैं फुल वीआईपी एरिया के अंदर। देखिए, इस सर्कल पर चारों बगल सीसी कैमरा लगा हुआ है। अब आप लोग आ चुके हैं फुल वीआईपी एरिया के अंदर, क्योंकि हमारी गाड़ी आ चुकी है साउथ एवेन्यू और राष्ट्रपति भवन का बिल्कुल नियरेस्ट।
ସତ୍ୟ ମାର୍ଗ କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍।
ତାରା ଗଛ ନା ରଖିବା।
ହଁ, ତମକୁ ରାସ୍ତାରେ ଗଲା ଭଳିଆ ଲାଗୁଛି, ଗୋଟେ କୋଉ ପାର୍କରେ ଥିଲା ଭଳି ଲାଗୁଛି ନା? ବହୁତ ସୁନ୍ଦର ହେଇଛି।
ରାଷ୍ଟ୍ରପତି ଭବନ ହେଇଗଲା।
ହଁ, ରାଷ୍ଟ୍ରପତି ଭବନ। ଏବେ ଆମେ ଯିବୁ ରାଷ୍ଟ୍ରପତି ଭବନ, ସେଇଠି ଯାଇକି ଫଟୋ ଉଠେଇବୁ, ଉଠେଇକିନା ଆସିବୁ। ମୋତେ କିନ୍ତୁ ନିଦ ଲାଗିଲାଣି। ଆଜି ଭଲ ନିଦ ହବ, କାହିଁକିନା ଏସି ଗାଡ଼ିରେ ବୁଲିଲେ ବୁଲିଲେ ତାପରେ ସେଇଠୁ ଯାଇକି ପୁଣି ଶୋଇବୁ।
ବେଶ।
କିନ୍ତୁ ମାର୍କେଟ ବୁଲିଲା ବେଳକୁ, ତାପରେ ଫେରିଲା ବେଳକୁ ଟିକେ ତକଲିଫ ହବ ଆଉ। ଦେଖନ୍ତୁ ଫ୍ରେଣ୍ଡ, ସେ ଅଛି ରାଷ୍ଟ୍ରପତି ଭବନର 5 ନମ୍ବର ଗେଟ୍, ଯେଉଁଥିରେ ଆମେ ଓହ୍ଲେଇକି ଆମର ଫଟୋ ଉଠେଇବୁ ଆଉ ଦେଖିକିନା ଯିବୁ। ପୋଲିସ ଗାଡ଼ି କାହିଁ ଅଛି?
ଭିତରକୁ ଛାଡ଼ିବେ।
ହଁ, ଏଠି ଭିତରକୁ ଆଲାଉ କରୁନାହାନ୍ତି, ବାହାରୁ ହିଁ ଯାହା ଫଟୋ ଉଠେଇକି ଆମକୁ
देखिए सर, गाड़ी हमारी आ चुकी है राष्ट्रपति भवन गेट नंबर 5 पर, बिल्कुल सामने राष्ट्रपति भवन है। लेकिन यहाँ पर हम आपको नहीं उतार रहे हैं, क्योंकि वहां पर बहुत सारे आदमी खड़े हैं। वहां पर पुलिस वाले की पुलिस की जीप दो दो खड़ी है वहां पर। वहां पर हम ज्यादा भीड़ नहीं लगा सकते।
ବସ୍।
एक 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 दो दो करके जाइए आप लोग। यही मेमोरी।
ସେଲ୍ଫି ଆଣ, ସେଲ୍ଫି ଆଣ।
इसी जगह पर देखेंगे 26 जनवरी का परेड जो आप लोग टीवी पर वॉच करते हैं, देखते हैं, इसी जगह से स्टार्ट होता है जो आप लोग टीवी पर देखते हैं, और यहीं पर परेड होता है। इस रोड का नाम है राजपथ रोड, किंग्सवे रोड। और इस block round circle building, parliament house, और यह न्यू पार्लियामेंट जो कंस्ट्रक्शन चल रहा है, न्यू पार्लियामेंट। उसी के साथ में है रेल भवन, कृषि भवन। लेकिन यहाँ पर हम रोक नहीं सकते। दिया दिखाने के बाद अगला प्लेस हम आपको लेके चल रहे हैं इंडिया गेट। लेफ्ट साइड वायुसेना भवन, वायुसेना भवन। इसी के साथ में मिनिस्ट्री ऑफ टेक्सटाइल, उद्योग भवन आपके लेफ्ट साइड, बाएं हाथ की तरफ। लेफ्ट साइड में विज्ञान भवन, साइंस कॉन्फ्रेंस हॉल। नरेंद्र मोदी का मन की बात आप लोग जो सुनते हैं ट्विटर पर या रेडियो पर या टीवी पर, यहीं से ब्रॉडकास्ट होता है। लेफ्ट साइड में विज्ञान भवन, इंडिया का सबसे बड़ा कॉन्फ्रेंस हॉल। बगल से इंडिया गेट को बंद किया हुआ है। और हाँ, 9 तारीख के बाद इंडिया गेट खुल जाएगा। सभी लोग 9 तारीख के बाद आप लोग देख सकते हैं। अभी आप लोग बाहर सफर आपके साथ हैं, इनसे लेंगे या फिर अपने मोबाइल से लेंगे। बाहर के होटल से लड़ाई झगड़ा नहीं करेंगे। आइए सभी लोग।
ଆସି ପହଞ୍ଚି ଯାଇଛୁ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମରେ। ଆଉ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ ଯିବାକୁ ହେଲେ ମାସ୍କ ନିହାତି ଦରକାର। କମ୍ପଲସରି ଆପଣମାନେ ମାସ୍କ ପିନ୍ଧିକି ହିଁ ଯିବେ। ତୋର ଆଣ୍ଟିର ବ୍ୟାଗରେ ନାହିଁ କି? କାନ ନାହିଁ ଆଉ ତାର? ହଉ, ଚାଲନ୍ତୁ ଯିବା ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ। ହଁ।
ଆମେ ଏଇନା ଇନ୍ଦିରା ଗାନ୍ଧୀ ମେମୋରିଆଲ ବା ମ୍ୟୁଜିୟମ୍ ଭିତରକୁ ଆମେ ପଳେଇ ଆସିଛୁ। ଆଉ ସେଠି ଚାଲନ୍ତୁ ଆମେ ଦେଖିବା ସବୁ ଇନ୍ଦିରା ଗାନ୍ଧୀଙ୍କର ତାଙ୍କ ଛୋଟବେଳର ସ୍ମୃତି, ସିଏ ସବୁ ଜିନିଷ ଯାହା ଯାହା ୟୁଜ୍ କରୁଥିଲେ ସେଇ ଜିନିଷ ସବୁ ଏଇ ଭିତରେ ଆପଣମାନଙ୍କୁ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆଉ ମୁଁ ସବୁ ପୁରା ଗୋଟି ଗୋଟି କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଏଠି ଥିବା କିଛି ତାଙ୍କର ଜିନିଷ ମୁଁ ଦେଖେଇ ଦେଉଛି, ଆଉ ତାପରେ ମୁଁ ଆପଣମାନଙ୍କୁ ନେଇଯିବି ଭିତରକୁ, ଯେଉଁଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ କିଛି ଷ୍ଟୋନ୍ର କଲେକ୍ସନ୍ ହେଇକି ଅଛି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖେଇଦେବି ଯେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ମାନେ ହତ୍ୟା କରାଯାଇଥିଲା, ସେ ସେହି ସମୟରେ ଯେଉଁ ଶାଢ଼ୀ ପିନ୍ଧିଥିଲେ ସେ ଶାଢ଼ୀ ଆଜି ଯାଏଁ ବି ଅଛି। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଠି ରହିଲା ସେଇ ମୃତ୍ୟୁ ବେଳେ ତାଙ୍କେ ଯେଉଁ ଶାଢ଼ୀ ପିନ୍ଧିଥିଲେ ଆଉ ବ୍ୟାଗ ଧରିଥିଲେ, ଯେମିତିକି ଚପଲ ପିନ୍ଧିଥିଲେ, ସବୁ ଏଠି ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇ ଶାଢ଼ୀ ସେ ପିନ୍ଧିଥିଲେ ସେ ମୃତ୍ୟୁ ସମୟରେ, ସେଇଥିପାଇଁ ସେ ମେମୋରି ଭାବରେ ତାକୁ ଏଠି ରଖାଯାଇଛି ଆଉ ପୁରା ଗ୍ଲାସ୍ ଭିତରେ ରଖାଯାଇଛି। ସେ ଶାଢ଼ୀରେ ପୁଣି ସେ ମାନେ ଯେଉଁ ବ୍ଲଡ଼ ଲାଗିଥିଲା, ସେ ବ୍ଲଡ଼ ଗୁଡ଼ାକ ବି ସେମିତି ଲାଗିକି ରହିଛି, ପୁରା ଶୁଖିକି ରହିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ତାଙ୍କର ବହୁତ ସାରା ଜିନିଷ ମାନେ ଆପଣ ପାଇବେ। ଇଏ ଏଇ ଫଟୋ ହେଉଛି ତାଙ୍କର ଛୋଟବେଳର ଫଟୋ, ସବୁ ବହୁତ ସାରା ଫଟୋ, ଫ୍ୟାମିଲି ଫଟୋ ଆଉ ସବୁ ଆପଣମାନଙ୍କୁ ଏଠି ଆଭେଲେବୁଲ୍ ଅଛି। ସବୁ ତାଙ୍କର ବେଡ଼ରୁମ୍ଠୁ ଆରମ୍ଭ କରିକି ଏ ଟୁ ଜେଡ଼୍ ଜିନିଷ, ସେ ଯେମିତିକି ଯେଉଁ ପେନ୍ ବ୍ୟବହାର କରୁଥିଲେ ସବୁ ଏଠି ଦେଖି ନିଅନ୍ତୁ, ସେ ବ୍ୟବହାର କରୁଥିବା ଆଉ କିଛି ଜିନିଷ। ଆଉ ତାଙ୍କର ଏଠି ତାଙ୍କ ୱାଚ୍ ବି ଅଛି, ଫଟୋ ଫ୍ରେମ୍, ଆଉ ସେ ଯେଉଁ ଗ୍ଲାସ୍ ୟୁଜ୍ କରୁଥିଲେ ସେ ଗ୍ଲାସ୍, ଆଉ ଯେମିତିକି ପେନ୍ ପେନସିଲ୍ଠୁ ଆରମ୍ଭ କରିକି ସବୁ ସେ ଯାହା ବି ୟୁଜ୍ କରୁଥିଲେ ଏଠି ଆପଣମାନଙ୍କୁ ସବୁ, ଯେମିତିକି ସେ ଯେଉଁ କଇଁଚି ବ୍ୟବହାର କରୁଥିଲେ ସେ କଇଁଚି ବି ଆଜି ଯାଏଁ ଅଛି।
ପେନ, ପେନ୍, ପେନସିଲ,
ଆପଣମାନଙ୍କ ସାମ୍ନାରେ ତ ମୁଁ ସବୁ ପୁରା ଗୋଟି ଗୋଟି କରିକି ଭିଡ଼ିଓ ନେଇ ଆସିଛି, ଯେମିତିକି ତାଙ୍କର ବୁକ୍ ଆଉ ସାର୍ଟିଫିକେଟ୍, ଯେତେ ସବୁ ତାଙ୍କୁ ମାନେ ତାଙ୍କର ପ୍ରମାଣପତ୍ର, ପୁରସ୍କାର ଯାହା ବି ମିଳିଥିଲା, ତାଙ୍କୁ କେଉଁଠି ପୁରସ୍କୃତ କରାହେଇଥିଲା ଯେଉଁ ଜିନିଷ। ଇଏ ହେଉଛି ତାଙ୍କର ବକ୍ସ, ବ୍ୟାଗ୍ ଆଉ ସବୁ ଜିନିଷ ପୁରା ଏ ଟୁ ଜେଡ଼୍, ମାନେ ବୁଝିପାରୁଥିବେ ଆପଣ ଏ ଟୁ ଜେଡ଼୍ ମାନେ କ'ଣ। ତାଙ୍କର ବାସନକୁସନ ଏଠି ସବୁ ରହିଲା, ବାସନକୁସନଠୁ ଆରମ୍ଭ କରିକି ସବୁ। ଆଉ ଲୁଗା, ଆହୁରି ବି ବହୁତ ସାରା ଲୁଗା ଅଛି, ମୁଁ ଦେଖେଇଦେବି ଆଗକୁ ଆଗକୁ। ଆପଣ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାଙ୍କ ଥାଳି, ବାସନ କୁସନ।
ଚାବି ଦେ। ଇଏ
ଚାଲ।
ତାର ଶାଢ଼ୀ ପତ୍ର ସବୁ ଜୋତେ। ଚାଲ ଚାଲ, ଟାଇମ୍ ହେଇଗଲା। ତାଙ୍କ ସୋଫା ସେଟ୍, ବେଡ୍ ତାଙ୍କର ଦେଖ। ଆଁ, କେତେ ଲାଗେ?
ଚାଲ ଚାଲ।
ଆରାମ ଚେୟାର, ଆରାମ ଚେୟାର। ଏଇଟା ଆମର ଏରା ବି ଖେଳୁଥିଲେ।
ଚାଲ।
ରାଜୀବ ଗାନ୍ଧୀ ତାଙ୍କ ବେବି। କିଏ ବନେଇছে? ଦେଖି ସେ ଯାଇଛନ୍ତି। ଏଟା ବୁଟ ତାଙ୍କର ଏଇ ପ୍ୟାଣ୍ଟରୁ ଯାହା ଜାଣିଲେ ଡେଟ୍ ବଡି ପାଇଲେନି।
ସକ୍ସ ଥିଲା।
1984ରୁ ନଭେମ୍ବର।
ଏଇଠି ଦେଖି ନିଅନ୍ତୁ ଇନ୍ଦିରା ଗାନ୍ଧୀଙ୍କର ୟୁଜ୍ କରୁଥିବା ସବୁ ସୋଫା ସେଟ୍, ଯେମିତିକି ତାଙ୍କର ଡ୍ରଇଂ ରୁମ୍। ୟା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ହେଉଛି ପୂଜା ଘର। ଆଉ ପୂଜା ଘର, ଠାକୁର ପୂଜା ଘର, ସବୁ ଠାକୁର ଘରେ ବା ପୂଜା ଘରେ ୟୁଜ୍ କରୁଥିବା ସବୁ ଜିନିଷ ଏଠି ସବୁ ଅଛି। ଆଉ ତାଙ୍କର ମେମୋରି ପାଇଁ ସବୁ ଜିନିଷ, କେଉଁ ଜିନିଷ ଆଉ ଆଭେଲେବୁଲ୍ ନାହିଁ ବୋଲି ନାହିଁ, ସବୁ ଜିନିଷ। ଏ ହେଉଛି ଆଉ ବେଡ଼ରୁମ୍। ବେଡ଼ରୁମ୍ରେ ଦେଖନ୍ତୁ ବେଡ଼୍ ଆଉ ସବୁ ଜିନିଷ ଏଠି ବି ଆଭେଲେବୁଲ୍, ଦେଖନ୍ତୁ ଆପଣମାନେ ସମସ୍ତେ। ୟା ପରେ ମୁଁ ଆପଣମାନଙ୍କୁ ଦେଖାଇଦେବି ଡାଇନିଂ ହଲ୍। ଚାଲନ୍ତୁ, ଏଠି ଦେଖିନିଅନ୍ତୁ ଆପଣମାନେ ଡାଇନିଂ। ଆଉ ଏଠି ସବୁ ଡାଇନିଂ ପଡ଼ିଛି, ଆପଣମାନଙ୍କୁ ଦେଖାଯାଉଥିବ। ଆଉ କିଛିଟା ରିଫ୍ଲେକ୍ସନ୍ ଆସୁଛି, ସେଥିପାଇଁ ଭଲସେ ବି ଦେଖାଯାଉନି। ଡାଇନିଂ ତ ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଯାହା ଅଛି ସବୁ ଆପଣମାନେ ଦେଖିନିଅନ୍ତୁ। ଭୋଜନ କକ୍ଷ ବା ଡାଇନିଂ ରୁମ୍। ଆଉ ତାପରେ ଏବେ ଏଇନା ଆମେ ବାହାରକୁ ବାହାରି ପଡ଼ିଛୁ। ଆଉ ଦେଖନ୍ତୁ ବାହାରେ ବି କେତେ ସୁନ୍ଦର। ଆଉ ଏଇନା ଆମେ ବାହାରିକି ଯିବୁ ଭାରି ଆମ ବସ୍ ପାଖକୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ ବସ୍ରେ।
ଫ୍ରେଣ୍ଡସ୍, ଏବେ ଆମେ ଯିବା କୁତୁବ ମିନାର। ଆଉ କୁତୁବ ମିନାର ଭିତରକୁ ଯିବାକୁ ହେଲେ 40 ଟଙ୍କା ଏଣ୍ଟ୍ରି ଫି ପଡ଼ୁଛି। ଯେହେତୁ ଏଇ ବସ୍ରେ ମାନେ ଯିଏ ଅଛନ୍ତି ଆମ ଗାଇଡ଼, ସିଏ ବନେଇବେ ଟିକେଟ୍। ସିଏ ଆଉ ପର୍ ହେଡ଼୍ 20 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି, କାହିଁକିନା ସେଠି ଲାଇନ୍ ହେବ। ଇଏ ଜଷ୍ଟ ଅଧଘଣ୍ଟା ପାଇଁ ବସ୍ ରଖିବେ। ଆମେ ଯଦି ଟିକେଟ୍ ପାଇଁ ଲାଇନ୍ରେ ଠିଆ ହେବୁ ତାହେଲେ ବସ୍ ଟାଇମ୍ ହେଇଯିବ, ସେଇଥିପାଇଁ ଆମେ ତାଙ୍କୁ ଦେଇଦେଲୁ। ସେ ଆଟ୍ ଏ ଟାଇମ୍ ସମସ୍ତଙ୍କର କରିକି ଆଣିବେ ହେରି, କିନ୍ତୁ ପର୍ ହେଡ଼୍ ଆହୁରି 20 ରୁପିସ୍ ଏକ୍ସଟ୍ରା ନେଉଛନ୍ତି ସିଏ, ଯେଉଁଟାକି ଏମିତି କରିବା କଥା ନୁହଁ।
କଣ ହେଲା?
ଏବେ ଲାଗିଲା ଭୁବନେଶ୍ୱର ଭଳିଆ। ହଁ, ଏଟା ଲାଗୁନି।
ଜୋର ବାଗ।
କିନ୍ତୁ ସେ ଆଗରେ ଯେତିକ ଭିଆଇପି ଏରିଆ ଥିବ।
GMMC hospital. ଏଇଟା ଗୋଟେ ହସ୍ପିଟାଲ ନା ଗହଳି। ଆଁ। ବର୍ଦ୍ଧମାନ ମହାବୀର ମେଡିକାଲ।
ठीक है सर, आपके राइट साइड में दिल्ली सिटी का सबसे बड़ी हॉस्पिटल एम्स हॉस्पिटल और लेफ्ट साइड में एम्स, राइट साइड में सफदरजंग।
ଏମ୍ସ ଦେଖୁଛୁ, ଦିଲ୍ଲୀ ସିଟିର ବଡ଼ ଏମ୍ସ, ଦିଲ୍ଲୀ ଏମ୍ସ।
ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଯାଇଥିଲା। ଆମେ ଚିକେନ୍ ଥାଳି, ଭେଜ୍ ଥାଳି ଆଉ ବିରିୟାନୀ ମଗେଇଥିଲୁ, କାହିଁକିନା ବର୍ଷା ଖାଉନି ନନ୍ ଭେଜ୍। ସେ ଚିକେନ୍ ଥାଳି ନାହିଁ, ବିରିୟାନୀ ନାହିଁ, କିଛି ଖାଇନି। ସେ ଖାଇଲା ଭେଜ୍ ଥାଳି। ଏଇଠି ଅଛି ଆମ ବସ୍। ଏଇନା କ'ଣ ଯିବା? କୁତୁବ ମିନାର। କୁତୁବ ମିନାର ଚାଲିବା। ଚାଲନ୍ତୁ, ପୁଣି ଆଉଥରେ ଆପଣମାନଙ୍କ ସହ କୁତୁବ ମିନାରରେ ଦେଖା ହବ। ଆମେ ଏଇନା ବସ୍ରେ ବସି ଯାଉଛୁ। ଚାଲ, ବସି ପଡ଼ିବ। ହଁ, କ'ଣ ହେଲା? ଯେତିକି ଖାଇବା ବି ପୁରା ହେଭି। ହଉ ଚାଲ, ଆମେ ଏବେ ଯିବା ବସ୍କୁ। ପୁଣି ଦେଖାହବ ଆପଣମାନଙ୍କ ସହ କିଛି ସମୟ ପରେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ କୁତୁବ ମିନାର, ଆଉ ସେଠୁ ଆମେ ଦେଖିଦେଇକି ତାପରେ ବାହାରିକି ଯିବୁ। ଚାଲନ୍ତୁ, ମୁଁ ଏଇନା ଭିତରକୁ ଯାଉଛି। ଏଠି ଚେକିଂ ଚାଲିଛି ସବୁଠି, ପ୍ରାୟ ବ୍ୟାଗ୍ ପତ୍ର ଚେକିଂ ହେଇକି ହିଁ ଭିତରକୁ ଆଲାଉ କରୁଛନ୍ତି। ତ ଏଠି ଆମେ ପଳେଇଲୁଣି, ଯେହେତୁ ଲେଡ଼ିଜ୍ କମ୍ ଥିଲେ ତ ଆମେ ଆଗକୁ ପଳେଇଛୁ। ଆଉ ଇଏ ସବୁ ଭିଡ଼ିଓ ବନେଇ ନେଉଛନ୍ତି।
କଣ ଫଟୋ ଉଠଉଛୁ? କେତେ ଉଚ୍ଚା ହେଇଛି, ଟାୱାର ଭଳିଆ ହେଇଛି।
ଆମେ ଏଇନା କୁତୁବ ମିନାରରୁ ବାହାରି ସାରିଛୁ। ଆମେ ୟା ପରେ ଯିବୁ ଲୋଟସ୍ ଟେମ୍ପୁଲ ଦେଖିବା ପାଇଁ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଏବେ ଯିବା ଆମେ ଦିଲ୍ଲୀର ଲୋଟସ୍ ଟେମ୍ପୁଲ ଦେଖିବା ପାଇଁ। ଆଉ ଦିଲ୍ଲୀର ଲୋଟସ୍ ଟେମ୍ପୁଲ ବି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେମ୍ପୁଲ। ଆଉ ମାନେ ସବୁ ବାହାରର ଏରିଆ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲୋଟସ୍ ଟେମ୍ପୁଲ। ଆଉ ଲୋଟସ୍ ଟେମ୍ପୁଲ ଭିତରକୁ ଏଇନା ଜଷ୍ଟ ଏଣ୍ଟ୍ରି କରୁଛୁ। ଆଉ ଲୋଟସ୍ ଟେମ୍ପୁଲରେ ବି କ'ଣ ମାସ୍କ ପିନ୍ଧିବା ନିହାତି ଜରୁରୀ, ସେଇଥିପାଇଁ ମାସ୍କ ଖଣ୍ଡେ ବାହାର କରି ନେଇ ପିନ୍ଧି ନେଇଛୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୋଟସ୍ ଟେମ୍ପଲ୍ ବୁଲେଇବି।
ହୁଁ।
పెద్దయినా బాగానే ఉందండి, నేను బండి బాగానే ఉంది.
ଜିଆ ଇଆଡ଼େ ନା।
ଲୋଟସ୍ ଟେମ୍ପଲ୍ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଦିଲ୍ଲୀର ଆଉ ଗୁଡ଼ିଏ ଜାଗା ଦେଖିବା ପାଇଁ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଜମାରୁ ବି ଦେଇନି। ମୁଁ ସେଇ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଗୋଟିଏ ବ୍ଲଗ୍ ନେଇ ଆସିବି, ଯେଉଁଟାକି ଆପଣମାନେ ଦିଲ୍ଲୀର ଆଉ କିଛି ଜାଗା ଦେଖିନେବେ ସେଇଥିରେ। ଆଉ ଯଦି ମୁଁ ସେଇ ଭିଡ଼ିଓ ସବୁ ଏଇଥିରେ ଦେଇ ଦେଇଥାନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ଯେଉଁଟାକି ଆପଣମାନେ ବି ପସନ୍ଦ କରିନଥାନ୍ତେ ଦେଖିବା ପାଇଁ। ସେଇଥିପାଇଁ ଆପଣମାନଙ୍କୁ ଏଇଟା ମୁଁ ସେପାରେଟ୍ କରିକି ଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା କ'ଣ, କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲୋଟସ୍ ଟେମ୍ପଲ୍ ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ, ଆଉ ତା'ର ବାହାର ଏରିଆ ବି ବହୁତ ସୁନ୍ଦର। ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖାହେବ ଦିଲ୍ଲୀର ଆଉ ବଢ଼ିଆ ବଢ଼ିଆ ଜାଗାକୁ ନେଇକି। ମୁଁ ଆହୁରି ବ୍ଲଗ୍ ଆପଣମାନଙ୍କୁ ନେଇକି ଆସିବି, ଆଉ ଯେଉଁଟାକି ଆପଣମାନେ ବି ପସନ୍ଦ କରିବେ ମୁଁ ଭାବୁଛି। ଆଉ ରହୁଛି, ବାଏ ବାଏ।